Hello friends, Jay Jagannath. Welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର OTET ବା SST ସେବକ ସେବିକା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମୋଷ୍ଟ 25 MCQ question, ଯାହା ତୁମର ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ନିଶ୍ଚିତ ଭାବରେ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? କେଉଁଟା ହେବ? କେଉଁ ପର୍ଯ୍ୟାୟରେ ଆମର ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବେ? ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ଏ, ସମ୍ବନ୍ଧିକାରକ। ଅପସନ୍ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କିଏ? ଆମର ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଯଦି ଆମର କେନ୍ଦ୍ରବିନ୍ଦୁ କହିବା, ଆମର କେନ୍ଦ୍ରବିନ୍ଦୁ କିଏ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କରେକ୍ଟ ଆନ୍ସର୍ ଆମର କି ନା ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ବିନା କେନ୍ଦ୍ରବିନ୍ଦୁ ଆମ ଶିକ୍ଷାଦାନ ହେବନି କି ଶିକ୍ଷଣ ମଧ୍ୟ ହେବନି। ଶିକ୍ଷାର୍ଥୀ ହେଉଛି ଆମର କ'ଣ? କେନ୍ଦ୍ରବିନ୍ଦୁ। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ, ଶିକ୍ଷା ବୈଜ୍ଞାନିକ ମାନେ ଶିକ୍ଷା ବୈଜ୍ଞାନିକ ଅଧ୍ୟୟନ ଜଣେ ଶିକ୍ଷକକୁ କିପରି ସାହାଯ୍ୟ କରେ? ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଜଣେ ଶିକ୍ଷକକୁ କିପରି ସାହାଯ୍ୟ କରେ? ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ପଢ଼ାଇବା ପାଇଁ ଅଧିକ ଜ୍ଞାନ ଲାଭ ନିମନ୍ତେ, ନା ଅପସନ୍ ବି ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ନା ଅପସନ୍ ସି ଶିଶୁର ସାଙ୍ଗମାନଙ୍କ ସହ ଥିବା ସମ୍ପର୍କ ଜାଣିବା ପାଇଁ, ନା ଅପସନ୍ ଡି ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ଡି ହେବ, ଶିଶୁର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ ଆମର ହେବ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ଚିତ୍ର, ମେଡେଲ, କମ୍ପ୍ୟୁଟର ନା ହସ୍ତକର୍ମୀ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ସି କମ୍ପ୍ୟୁଟର ହେବ। ଦେଖ, ନେକ୍ସଟ କ'ଣ ଦେଲା? ଅଭିଜ୍ଞତା ଶୃଙ୍ଗର ଜନକ କାହାକୁ କୁହାଯାଏ? ଅଭିଜ୍ଞତା ଶୃଙ୍ଗର ଜନକ ବୋଲିକି ଆମେ କାହା କହିବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ଡି ଭାଇଗୋଟସ୍କି। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା କେଉଁଟା ରାଇଟ୍ ଆନ୍ସର୍ ହେବ? ଅଭିଜ୍ଞତା ଶୃଙ୍ଗର ଜନକ ବୋଲି ଆମେ କାହାକୁ କହିବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଏଡଗାର ଡେଲ୍। ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା? ଜଣେ ଆଦର୍ଶ ଶିକ୍ଷକ ନିମନ୍ତେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଯଦି ଜଣେ ଆଦର୍ଶ ଶିକ୍ଷକ ଆମର କେଉଁଟା ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ନା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ନା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ନା ଉପରୋକ୍ତ ସମସ୍ତ? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଏସବୁ ଉପରକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଉଦ୍ଦେଶ୍ୟ ଭିତ୍ତିକ ଉପରେ ଗୁରୁତ୍ୱ ଦେବା, କାର୍ଯ୍ୟଭିତ୍ତିକ ଉପରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଓ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦେବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ, କେଉଁ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? କେଉଁଟା ଆମର କରେକ୍ଟ? ବଂଶଗୁଣ ନା ପରିବେଷ୍ଟନୀ ନା ଅଭ୍ୟାସ ନା ଉପରୋକ୍ତ ସମସ୍ତ? କେଉଁଟା ଆମର? ନା ଉପରୋକ୍ତ ସମସ୍ତ ହେବ। ବଂଶାନୁଗୁଣ ରହିବା ଦରକାର, ପରିବେଷ୍ଟନୀ ରହିବା ଦରକାର, ଅଭ୍ୟାସ ମଧ୍ୟ ରହିବା ଦରକାର। ଏସବୁ ଉପାଦାନକୁ ଆମର ପ୍ରଭାବିତ କରୁଛି। ତାହେଲେ ଉପରୋକ୍ତ ସମସ୍ତ ହେଉଛି, ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ ଦେଲା କ'ଣ? କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ଏଇଟା ଆମର କିଏ କହିଥିଲେ? କେଉଁଟା କିଏ ରାଇଟ୍ ଆନ୍ସର୍ ହେବନି? କ'ଣ ହେବ? ନା ଗେଟ୍ସ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଆମର କିଏ ହେଉଛନ୍ତି ରେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା E.L. ଥର୍ଣ୍ଡାଇକ୍। ଅପସନ୍ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଶ୍ରବଣ ବ୍ୟତୀତ ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ଶ୍ରବଣ ବ୍ୟତୀତ ପିଲାମାନଙ୍କ କ୍ଷେତ୍ରରେ ଆମର କେଉଁ ଉକ୍ତିଟି ଠିକ୍ ହେବ ରେ? ପ୍ରାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ, ନା ବୋଲ୍ଡ ପୁସ୍ତକ ପଢ଼ିବାକୁ ଦେବା, ନା ଶ୍ରେଣୀ ଝରକା ନିକଟରେ ବସାଇବା, ନା କଥା କହିବା ଶିଖାଇବା ଉଚିତ ନୁହେଁ?
କଥା କହିବା ଶିଖାଇବା ଉଚିତ ନୁହେଁ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ପ୍ରାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଆମ ରାଜ୍ୟରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ କେତୋଟି ଭାଷାରେ ପାଠ୍ୟପୁସ୍ତକ କରାଯାଇଛି? 8ଟି ନା 10ଟି ନା 11ଟି ନା 6ଟି? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ବହୁ ଭାଷା ବେଶୀ କାର୍ଯ୍ୟକ୍ରମ କେବେ ଆରମ୍ଭ କରିବା? 2007 8 ବର୍ଷ ଯଦି ଆମେ କରିବା, ଆମର କେତେବେଳେ ନା 21ଟି ଭାଷାରେ ଶିକ୍ଷା ଦିଆହେଉଥିଲା। ଏବେ ଆମର କେବେ କେତୋଟି ଦିଆହେଉଛି? ଆମ ରାଜ୍ୟରେ କେବେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାହେଉଛି? 8ଟି ହେବ ନା 10ଟି ହେବ ନା 11ଟି ନା 6ଟି? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 4 ନମ୍ବର କରେକ୍ଟ ଆନ୍ସର୍ କେଉଁଟା? ନା 10ଟି ଭାଷାରେ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଛାତ୍ର ନିବାସ ନିର୍ମାଣ ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ନା ପାରମ୍ପରିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ ନା ଉପରୋକ୍ତ ସମସ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଏସବୁ ଆମ ରାଜ୍ୟରେ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ର ନିବାସ କରାଯାଇଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପ୍ରସ୍ଥାପିତ ହୋଇଛି ଓ ପାରମ୍ପରିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ କରାଯାଇଛି। ତେଣୁ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ଡିଟା, ଉପରୋକ୍ତ ସମସ୍ତ ହେବ। ନେକ୍ସଟ କ'ଣ ହେଲା? ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି? ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? 2009 ନା 2010 ନା 2011 ନା 2020? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା 2010 ମସିହା। ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ସେକ୍ସନକୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନେକ୍ସଟ ଦେଖିବା ଆମେ। ଦେଖ, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଛି? କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ଆମର ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଛି? ସାଧାରଣ ଶିକ୍ଷାର୍ଥୀ ନା ପ୍ରତିଭାବାନ ଶିକ୍ଷାର୍ଥୀ ନା ଦୁର୍ବଳ ଶିକ୍ଷାର୍ଥୀ ନା ଏଥିମଧ୍ୟରୁ କୌଣସି ନୁହେଁ? 7 ନମ୍ବର କରେକ୍ଟ ଆନ୍ସର୍ କେଉଁଟା? ନା ପ୍ରତିଭାବାନ ଶିକ୍ଷାର୍ଥୀ। ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? କେଉଁ ସଂଗଠନ ଆମର, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ସାମାଜିକ ସଂଗଠନବାଦ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। ନିମ୍ନସ୍ଥ କେଉଁଟି ଏକ ଦୃଶ୍ୟ ଶ୍ରବ୍ୟ ଉପକରଣ? କେଉଁଟାରେ ଆମ ଦୃଶ୍ୟ ଶ୍ରବ୍ୟ ଉପକରଣ ହେଉଛି? ଟେପ୍ ରେକର୍ଡ଼ର ନା ମାନଚିତ୍ର ନା କମ୍ପ୍ୟୁଟର ନା ମେଡ଼େଲ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର କମ୍ପ୍ୟୁଟର। କମ୍ପ୍ୟୁଟର ଦ୍ୱାରା ଆମର ଦୃଶ୍ୟ ସବୁ ହେଉଛି। ତାହେଲେ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ମାନସିକ ଅନଗ୍ରସର ପିଲାମାନଙ୍କ ବୁଦ୍ଧ୍ୟାଙ୍କ କେତେ? ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? 100 ନା 100ରୁ କମ୍ ନା 75 ନା 75ରୁ କମ୍? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା 75ରୁ କମ୍। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? କେଉଁଟି ଆମର ବାହ୍ୟ ଅଭିପ୍ରେରଣା ନୁହେଁ? ପ୍ରଶଂସା ନା ପୁରସ୍କାର ନା ସ୍ୱୀକୃତି ନା ଆଗ୍ରହ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ଦେଖ, ଏ ପ୍ରଶଂସା, ସ୍ୱୀକୃତି, ପୁରସ୍କାର ଏଇ ଯେଉଁ ତିନୋଟି ରହିଲା, ଏଇଟା ଆମର ଅନ୍ତ ଅଭିପ୍ରେରଣା। କିନ୍ତୁ ବାହ୍ୟ ଅଭିପ୍ରେରଣା କ'ଣ ହେବ? ନା ଆଗ୍ରହ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କାହା ଦ୍ୱାରା ଶିକ୍ଷାର୍ଥୀ ଆଚରଣରେ ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ନା ଶିକ୍ଷଣ ନା ପରିବେଶ ନା ପାଠ୍ୟକ୍ରମ ନା ନିର୍ଦ୍ଦେଶ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଶିକ୍ଷଣ। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନ ଅଟେ? କେଉଁଟା ଆମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ମାଧ୍ୟମ ଅଟେ? କେଉଁଟା? ଘଟଣାବଳୀ ବିବରଣ ନା ଘଟଣାବଳୀ ବିବରଣ ନା ଟ୍ରେନିଂ ସ୍କେଲ୍ ନା ଚେକ୍ ଲିଷ୍ଟ ନା ଉପରୋକ୍ତ ସମସ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଉପରୋକ୍ତ ସମସ୍ତ ହେବ। ଏଇଟା ହେଉଛି ଆମର ଏଇଠି ରାଇଟ୍ ଆନ୍ସର୍ ହେବ। ଦେଖ ନେକ୍ସଟ। ନେକ୍ସଟ ରହିଲା, ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍। ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍, ଏହା ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ସମାପନ ମୂଳକ ନା ଦ୍ୱି ବିକଳ୍ପ ଉତ୍ତର ନା ବହୁ ବିକଳ୍ପ ନା ମୁକ୍ତ ଉତ୍ତରମୂଳକ?
ତାହେଲେ ଆମର ଏଇଟା 14 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ଆସିବ ନା ସମାପନମୂଳକ। ଅପସନ୍ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଏକ ସମାପନ ଭିତ୍ତିକ କ'ଣ? କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରକଳ୍ପ କାର୍ଯ୍ୟ। ନେକ୍ସଟ ଦେଖ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଆମର କେଉଁ ପ୍ରକାର ମୂଲ୍ୟାୟନ? ସାମଗ୍ରିକ ନା ନୈଦାନିକ ନା ଗଠନାତ୍ମକ ନା ବ୍ୟବସ୍ଥାନ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ନା ବ୍ୟବସ୍ଥାନ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଏକ ମୁକ୍ତ ନେକ୍ସଟ, କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ଆମର?
ଜଲ୍ଦି ଜଲ୍ଦି କର।
ବୃକ୍ଷ ଦିନବେଳା କେଉଁ ଗ୍ୟାସ୍ ତ୍ୟାଗ କରେ? ଚେରର କାର୍ଯ୍ୟ କ'ଣ? ଜଳର ଉପଯୋଗିତା ଲେଖ। ଗୋଟିଏ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିବା? କେଉଁଟା ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ଆମର କହିଛି। କେଉଁଟା ହେବ? 17 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ରେ ନା ବୃକ୍ଷ ଦିନବେଳେ କେଉଁ ଗ୍ୟାସ୍ ତ୍ୟାଗ କରେ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖ, କେତେ ବର୍ଷ ବୟସରେ ଶିଶୁମାନେ ଭୟ ବିକାଶ ହୋଇଥାଏ? 3 ମାସ, 6 ମାସ, 1 ବର୍ଷ ନା 1.5 ବର୍ଷ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ବିଟା ହେଉଛି 6 ମାସ ହେଉଛି ରାଇଟ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।